ଆମେ ଅଷ୍ଟମ ଶ୍ରେଣୀର 6.3ର ଆକ୍ଟିଭିଟିକୁ ଆଜି ଆମେ କରିବା। ପିଲେ ଦେଖ, ଆମେ ପୂର୍ବ କ୍ଲାସ ମାନଙ୍କରେ ଆମେ ପଢିଛେ, ଦହନ ପାଇଁ ଆମର କଣ ଆବଶ୍ୟକ? ଅକ୍ସିଜେନ ବା ଅମ୍ଳଜାନ ଆବଶ୍ୟକ। ଅମ୍ଳଜାନର ଅନୁପସ୍ଥିତିରେ ଦହନ ପ୍ରକ୍ରିୟା ସମ୍ପାଦିତ ହେଇପାରିବ କି? ଚାଲ ଆମେ ଏକ ପରୀକ୍ଷଣ କରିକି ଦେଖିବା, ହେଲା, ଯୋଉଟା କି ଆମ ବିଷୟବସ୍ତୁରେ ଅଛି। ହେଲେ ଦେଖ, ମୁଁ ଆବଶ୍ୟକ ଉପକରଣରେ କଣ ରଖିଛି ନା ତିନୋଟି ଭିନ୍ନ ଭିନ୍ନ ଆକୃତିର ମହମବତୀ ରଖିଛି। ଦେଖିପାରୁଛ ସମସ୍ତେ? ତିନୋଟି ଭିନ୍ନ ଭିନ୍ନ ଆକୃତିର ମହମବତୀ ରଖିଛି ଏବଂ ତିନୋଟି କାଚ ପାତ୍ର ମଧ୍ୟ ଭିନ୍ନ ଭିନ୍ନ ଆକୃତିର ରଖିଛି। ହେଲେ ଦେଖ, ଏଇଟାକୁ ଆମେ କେସ୍ 1 ମାନିବା। କେସ୍ 1ରେ ଗୋଟେ ବଡ଼ କାଚ ପାତ୍ର ମୁଁ ରଖିଛି, ଦେଖିପାରୁଛ? କିନ୍ତୁ ଆ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଶୁଭୁଛି ନା ନାହିଁ? ଆ ମଧ୍ୟ ଦେଇ ଫାଙ୍କା ସ୍ଥାନ ଅଛି, ଜାଣିପାରୁଛ ସମସ୍ତେ? ଗଲା। କିନ୍ତୁ କେସ୍ 2ର ଯୋଉ କାଚ ପାତ୍ର ରଖିଛି, ଏଟା ପୁରା ଆବଦ୍ଧ ଅଛି, ଜାଣିପାରୁଛ? ଜାଣିପାରୁଛ ନା ନାହିଁ? ଏଟା କଣ ଅଛି? ଆବଦ୍ଧ ହେଇକି ଅଛି। ହେଲେ ଦେଖ, କେସ୍ 3ରେ ଆ ଅପେକ୍ଷା ଏକ ଛୋଟ କାଚ ପାତ୍ର ରଖିଛି, ଦେଖିପାରୁଛ? ପ୍ରଥମେ ଆମେ ଦେଖିବା ଇଏ ତିନୋଟି ଯାକ କାଚ ପାତ୍ରକୁ ଆମେ କଣ କରିବା ନା ଏଇ ମହମବତୀରେ ଢାଙ୍କିବା। ଏଟା ଆମର କେସ୍ 1, ଏଟା କେସ୍ 2, ଏଟା ଆମର କେସ୍। ପ୍ରଥମେ ଆମେ କଣ କରିବା ନା ଆକୁ ମହମବତୀରେ ପ୍ରଥମେ ଢାଙ୍କିବା। ଦେଖ ପିଲେ, ମୁଁ ଆକୁ ମହମବତୀରେ ଢାଙ୍କିଲି, ଲକ୍ଷ୍ୟ କରିପାରୁଛ ସମସ୍ତେ? ସେକେଣ୍ଡଟା ମଧ୍ୟ ଆମେ କଣ କରିବା? ମହମବତୀରେ ଢାଙ୍କିବା, ଦେଖିପାରୁଛ ସମସ୍ତେ? ତୃତୀୟଟି ଆମେ କଣ କରିବା? ମହମବତୀରେ ଢାଙ୍କିବା। ପ୍ରଥମେ ଆମେ କିଛି ସମୟ ଅପେକ୍ଷା କରିବା। କଣ କରିବା? କିଛି ସମୟ ଅପେକ୍ଷା କରିବା। ଏବେ ଆମର କଣ ହବ ସେଟାକୁ ଲକ୍ଷ୍ୟ ରଖିବା। ଠିକ ଅଛି? କିଛି ସମୟ ଆମେ ଅପେକ୍ଷା କରିବା, ଦେଖିବା କଣ ହଉଛି। ଦେଖ ପିଲେ, କେସ୍ 3 ର ଥିବା ମହମବତୀଟି ଆପେ ଆପେ ଲିଭିଗଲା। ଲିଭିଲା କି ନାହିଁ ପିଲେ? କାହିଁକି ଲିଭିଲା? ଅମ୍ଳଜାନର ଅଭାବ ଦେଖାଗଲା, ଯାହା ଫଳରେ କଣ ହେଲା? କେସ୍ 3 ର ଥିବା ମହମବତୀଟି ଆପେ ଆପେ କଣ ହେଲା ନା ଲିଭିଗଲା। ବୁଝିପାରିଲ ପିଲେ ସମସ୍ତେ? ଏବେ ଦେଖିବା ପରବର୍ତ୍ତୀ ଅବସ୍ଥା କଣ ହଉଛି। ପିଲେ ଦେଖ, ତାପରେ କେସ୍ 2 ର ଥିବା ମହମବତୀଟି ଲିଭିଲା। ଲିଭିଲା କି ନାହିଁ? କାହିଁକି? ତାପରେ ଆ ଅପେକ୍ଷା ଏଥିରେ ଅଧିକ ଅମ୍ଳଜାନ ଥିଲା କି ନାହିଁ? ତେଣୁ ଇଏ କଣ ହେଲା? ଆ ଅପେକ୍ଷା ଅଧିକ ସମୟ ଜଳିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖ ପିଲେ, କେସ୍ 1 ର ଥିବା ମହମବତୀଟି ସେଇ ରଙ୍ଗ ଜଳୁଛି। ଜଳୁଛି କି ନାହିଁ? କାହିଁକି ଜଳୁଥିଲା? କାରଣ ଆ ମଧ୍ୟରେ ଫାଙ୍କା ସ୍ଥାନ ଥିଲା ଏବଂ ଅମ୍ଳଜାନର ମାତ୍ରା ଆ ମଧ୍ୟ ଦେଇ ପ୍ରବେଶ କରୁଥିଲା। ବୁଝିପାରିଲ ପିଲେ? ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ କଣ? ଦହନ ପାଇଁ।